ସାମ୍ନାକୁ ଆସୁଛି ଗୋଟି ଗୋଟି ସତ। ଲବ ହାଁସଦାଙ୍କ ପାଇଁ ବର୍ବାଦ ହୋଇଗଲା ଏହି ମହିଳାଙ୍କ ଜୀବନ। ଘରେ ସ୍ତ୍ରୀ ରଖିଲେ, ବାହାରେ ଅନ୍ୟ ଝିଅଙ୍କ ସହ ବୁଲିଲେ। ମୋର ଝିଅ ହେଲା ଆଉ ତାଙ୍କ ପରିବାର ମୋତେ ଏମିତି କହିଲେ। ଆଜ୍ଞା, ବିବାଦ ଘେରରେ ବହୁ ଚର୍ଚ୍ଚିତ ୟୁଟ୍ୟୁବର ଲବ ହାଁସଦା। ବେଙ୍ଗାଲୁରୁର HSR layout police ଥାନାରେ ଲବ ହାଁସଦାଙ୍କ ବିରୋଧରେ ଏତଲା ହୋଇଛି। ଲବ ହାଁସଦାଙ୍କ ପ୍ରେମିକା ସଲୋମି ମୁର୍ମୁଙ୍କ ଆତ୍ମହତ୍ୟା ପରେ ସଲୋମିଙ୍କ ଭାଇ ଏବେ ଲବ ହାଁସଦାଙ୍କୁ ଦାୟୀ କରିଛନ୍ତି। ତେବେ ଲବ ହାଁସଦାଙ୍କ ପ୍ରେମିକା ଜଣେ ବାଇକ୍ ରାଇଡର ଥିଲେ। ତାଙ୍କ ଘର ବିହାରରେ ରହିଥିବା ବେଳେ ବେଙ୍ଗାଲୁରୁରେ ସେ ଚାକିରି କରୁଥିଲେ। ଉଭୟଙ୍କ ଭିତରେ ଅନେକ ଦିନର ସମ୍ପର୍କ ରହିଥିଲା। ଲବ ହାଁସଦାର ଅନେକ ମହିଳାଙ୍କ ସହ ସମ୍ପର୍କ ଥିବା କଥା ଜାଣିବାକୁ ପାଇଥିଲେ ସଲୋମି ମୁର୍ମୁ। ଏନେଇ ଲବ ହାଁସଦାଙ୍କୁ ପଚାରିବାରୁ ବାରମ୍ବାର ନିର୍ଯାତନା ଦେଇ ଆସୁଥିଲେ ଲବ ହାଁସଦା। ଶେଷରେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ ସଲୋମି ମୁର୍ମୁ। ଆତ୍ମହତ୍ୟାର କିଛି ସମୟ ପୂର୍ବରୁ ସଲୋମି ମୁର୍ମୁ ଲବ ହାଁସଦାଙ୍କୁ ଯୋଗାଯୋଗ କରିଥିଲେ ବୋଲି ସଲୋମିଙ୍କ ଭାଇ କହିଥିଲେ। ମୃତ ସଲୋମିଙ୍କ ଭାଇ ଆହୁରି ମଧ୍ୟ କହିଥିଲେ, ତାଙ୍କ ଭଉଣୀଙ୍କ ଶେଷ ପୋଷ୍ଟକୁ ଡିଲିଟ୍ କରାଯାଇଛି। ଲବ ହାଁସଦାଙ୍କ ପାଖରେ ତାଙ୍କ ଭଉଣୀଙ୍କର ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଓ ମୋବାଇଲ ପାସୱାର୍ଡ ରହିଥିଲା। ଫଳରେ ଲବ ହାଁସଦା ସେସବୁ ପୋଷ୍ଟକୁ ଡିଲିଟ୍ କରିଥିବା ଅଭିଯୋଗ କରିଛନ୍ତି ସଲୋମିଙ୍କ ଭାଇ। ଡିଲିଟ୍ ହୋଇଥିବା ପୋଷ୍ଟରେ ମୃତ ସଲୋମି ଲେଖିଥିଲେ, ଲବ ହାଁସଦା ତାଙ୍କ ସହ ପ୍ରତାରଣା କରିଛନ୍ତି। ସେ ପୂର୍ବରୁ ଦୁଇଥର ବାହା ହୋଇଛନ୍ତି। ତାଙ୍କର ଗୋଟେ 5 ବର୍ଷର ଶିଶୁକନ୍ୟା ରହିଛି। ସେ ଏସବୁକୁ ଲୁଚାଇ ରଖିଥିଲେ। ସେ ମୋତେ ପ୍ରଥମେ ପ୍ରେମ ଜାଲରେ ଫସାଇଥିଲେ, ପରେ ସେ ମୋତେ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ସେ ମୋ ହତ୍ୟାକାରୀ ବୋଲି ଡିଲିଟ୍ ପୋଷ୍ଟରେ ଲେଖାଯାଇଥିଲା। ଆଉ ଏହାରି ମଧ୍ୟରେ ଲବ ହାଁସଦାଙ୍କ ସ୍ତ୍ରୀ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ମୁଁ ଲବ ହାଁସଦାଙ୍କୁ ବିବାହ କରିଥିଲି। ମୋର ଗୋଟେ ଝିଅଟିଏ ରହିଛି। ଲବ ହାଁସଦା ଘରେ ରୁହନ୍ତିନି। ତାଙ୍କ ପରିବାର ମୋତେ ଖାଇବା ପିଇବାକୁ ଦେଲେନି। ସେଥିପାଇଁ ମୁଁ ମୋ ବାପ ଘରେ ରହି ମୋ ପିଲାକୁ ବଡ଼ କରୁଛି। ତେବେ ଦେଖାଯାଉ କେବେ ମୁହଁ ଖୋଲୁଛନ୍ତି ଲବ ହାଁସଦା। କାହିଁକି ସେ ନିଜ ବିବାହକୁ ଲୁଚାଇ ଅନ୍ୟ ଝିଅକୁ ପ୍ରେମ କରୁଥିଲେ ଆଉ କାହିଁକି ସଲୋମି ଆତ୍ମହତ୍ୟା କଲେ? ବ୍ୟୁରୋ ରିପୋର୍ଟ, ଚିତ୍କାର ନ୍ୟୁଜ୍।